ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏହି ଦିନ ପ୍ରଭୁ ନୃସିଂହଙ୍କ ଜନ୍ମ ବା ଜୟନ୍ତୀ ପାଳନ ହୁଏ। ଶ୍ରୀ ଭଗବାନ ବିଷ୍ଣୁଙ୍କ ଏହି ଚତୁର୍ଥ ଅବତାର ଅଟେ। ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦର ଡାକ ଶୁଣି ବିପଦରୁ ରକ୍ଷା ପାଇଁ ଏବଂ ଅସୁର ହିରଣ୍ୟକଶ୍ୟପର ବଧ ପାଇଁ ନୃସିଂହ ଅବତାର ଧାରଣ କରିଥିଲେ। ଏହି ପୌରାଣିକ କଥନ ଯାହାକି ଅଳ୍ପ ବହୁତ ଶୁଣିଥିବେ। ଭଗବାନ ସଦାସର୍ବଦା ନିଜ ଭକ୍ତର କଷ୍ଟକୁ ଦୂର କରିବା ପାଇଁ ବିଭିନ୍ନ ଅବତାରରେ ଆବିର୍ଭାବ ହୋଇଥାନ୍ତି। ସେହିପରି ଏକ କୁନି ଭକ୍ତ ଥିଲେ ପ୍ରହ୍ଲାଦ, ଯାହାକି ବୟସରେ ବହୁତ ସାନ ଥିଲେ, ଅସୁର ବଂଶରେ ଜନ୍ମ ହୋଇଥିଲେ। ପିତା ହିରଣ୍ୟକଶ୍ୟପର ଆକ୍ଷେପ ପରେ ବି ଭକ୍ତ ପ୍ରହ୍ଲାଦ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ହିରଣ୍ୟକଶ୍ୟପକୁ ବରଦାନ ମିଳିଥିଲା ଯେ କୌଣସି ମଣିଷ ବା ପଶୁ ତାଙ୍କୁ ମାରିପାରିବେ ନାହିଁ, ରାତି କିମ୍ବା ଦିନରେ ତାଙ୍କୁ ମୃତ୍ୟୁବରଣ ହେବ ନାହିଁ, ଅସ୍ତ୍ରଶସ୍ତ୍ରରେ ମଧ୍ୟ ମୃତ୍ୟୁବରଣ କରିପାରିବେ ନାହିଁ। କିନ୍ତୁ ଭକ୍ତ ପ୍ରହ୍ଲାଦର କରୁଣ ଡାକରୁ, ଭକ୍ତି ଭାବରୁ ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କଲେ। ଅଧା ମଣିଷ ଶରୀର ଅଧା ପଶୁ ଶରୀର ଧାରଣ କରି ହିରଣ୍ୟକଶ୍ୟପର ବଧ କଲେ। ଏହି ବୈଶାଖ ମାସ ଶୁକ୍ଳ ପକ୍ଷରେ ନୃସିଂହ ଜନ୍ମ ବା ଜୟନ୍ତୀ ପଡ଼ିଥାଏ। ସମସ୍ତ ସନାତନୀ ଧର୍ମୀ ଏବଂ ହିନ୍ଦୁ ଧର୍ମୀମାନେ ଏହି ଦିନ ପୂଜା ଅର୍ଚ୍ଚନା କରିବା ଉଚିତ, କାହିଁକି ନା ଏହା ଭଗବାନ ବିଷ୍ଣୁଙ୍କ ପୂଜା। ଏହି ଦିନ ବ୍ରତ ସଂକଳ୍ପ କରି ପୂଜା ଅର୍ଚ୍ଚନା କରିପାରିବେ, ନଚେତ୍ ଠାକୁର ପୂଜା କରି ଫଳ ଖାଇ ଉପବାସ କରିପାରିବେ। ସଂକଳ୍ପ କରି ପୂଜା କରିବାକୁ ଚାହୁଁଥିଲେ ବ୍ରତର ପୂର୍ବଦିନ ଏକବାର କରିବେ ଏବଂ ବ୍ରତ ଦିନେ ଶୁଦ୍ଧପୁତ ଭାବେ ସ୍ନାନ କରି ଠାକୁର ପୂଜା କରିବେ। ନୃସିଂହଙ୍କ ଆବିର୍ଭାବ ସନ୍ଧ୍ୟା ସମୟରେ ହୋଇଥିଲା, ତେଣୁ ସନ୍ଧ୍ୟା ସମୟରେ ପୂଜା କରିବେ। ସନ୍ଧ୍ୟା ସମୟରେ ପୂଜା ସ୍ଥାନ ପରିଷ୍କାର କରି ଆସ୍ଥାନ କରିବେ। ଚିତା ମୁରୁଜ ଦେଇ ଚାଉଳ, ପାନ, ଦୁଇଟି ଗୁଆ ରଖି ସ୍ଥାପନା କରି ନୃସିଂହଙ୍କୁ ପୂଜା କରିପାରିବେ। ନଚେତ୍ ଘଟ ସ୍ଥାପନା କରି ମଧ୍ୟ ପୂଜା କରିପାରିବେ। ନହେଲେ ଲକ୍ଷ୍ମୀ ନୃସିଂହଙ୍କ ଫଟୋ ରଖି ପୂଜା ମଧ୍ୟ କରିପାରିବେ। ଚନ୍ଦନ, ଆଳତି, ଦୀପ, ଧୂପ, ଭୋଗ ଲଗାଇ ପୂଜା କରିବେ। ଏହି ଦିନ ଉପବାସ କରିବେ। ଉପବାସ ନ କରିପାରିଲେ ଫଳ, ଅରୁଆନ୍ନ ଗ୍ରହଣ କରି ଏହି ବ୍ରତକୁ କରିପାରିବେ। ବ୍ରତର ପରଦିନେ କିଛି ପଇସା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଭାବେ ଦାନ ଦେବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।